ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗରେ ନେଇ ଆସିଛି। ଏବେ ମୁଁ ଆଉ ମୋ ସାଙ୍ଗ ଆସିକି ପହଞ୍ଚି ଯାଇଛି ସ୍ମାର୍ଟ ସିଟି ଭୁବନେଶ୍ୱରରେ। ବହୁତ ଦିନ ପରେ ମୁଁ ଆସିଯାଇଛି ଆଜି ଭୁବନେଶ୍ୱର। ମୁଁ ଆସିବା ଖୁସିରେ ନାଗେଶ ବସିକି ମତେ ଟେମ୍ପୁରେ ଗୀତ ଶୁଣାଉଛି। ଷ୍ଟେସନରୁ ବାହାରି କ୍ଲାସକୁ ନ ଯାଇ ତ ଆମେ ଟିକେ ବୁଲିବାକୁ ବାହାରି ପଡିଲେ। ଷ୍ଟେସନ ପାଖରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଗୋଟେ ସୁନ୍ଦର ମନ୍ଦିର ଅଛି, ତ ସେଇ ମନ୍ଦିରକୁ ଆମେ ଏବେ ଯାଉଛେ। ଦେଖୁ ଦେଖୁ ଆସି ଆମେ ପହଞ୍ଚିଗଲେ ସେଇ ସୁନ୍ଦର ମନ୍ଦିର, ଯାହାକି ଭୁବନେଶ୍ୱରରେ ଥିବା ଶ୍ରୀ ରାମଙ୍କ ମନ୍ଦିର। ଆସିକି ପହଞ୍ଚି ଯାଇଛେ ଏବେ ଆମେ। ଟେମ୍ପୁରୁ ଓହ୍ଲେଇ ସାରିଲା ପରେ ସାମ୍ନାରେ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବାକୁ ମିଳିଲା। ଇଏ ହଉଛି ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର, ଯାହାକି ଏଠି ଡମି ଭର୍ଜନଟା ସାମ୍ନାରେ ରଖାହେଇଛି। ଡମି ଭର୍ଜନ ହେଲା ତ କଣ ହେଲା, ଯିଏ ବି ବନେଇଛି ତାକୁ କେତେ ମନ ଧ୍ୟାନରେ ବନେଇଛି, ଯାହାକି ଲୋକଙ୍କର ଭିଡ ଜମି ଯାଇଛି ଡମି ଭର୍ଜନ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରକୁ ଦେଖିବା ପାଇଁ। ଏବେ ଆମେ ମନ୍ଦିର ଆଡକୁ ଆଗେଇଲେ। ମନ୍ଦିର ଆଗକୁ ଗଲା ପରେ ନାଗେଶ୍ୱରୀ ଏଠି ଓଭର ଆକ୍ଟିଂ ଆରମ୍ଭ ହେଇଗଲା। ସିଏ ମନକୁ ମନ ଶ୍ରୀରାମ ଭାବୁଛି। ତ ଏବେ ଆମେ ମିଶିକି ମନ୍ଦିର ଭିତରକୁ ପରିଧ୍ୟାନ କଲେ। ଆସନ୍ତୁ ଏବେ ଦେଖିବା ମନ୍ଦିରର ସୌନ୍ଦର୍ଯ୍ୟ। ମନ୍ଦିର ଭିତରେ ପଶି ସାରିଲା ପରେ ଯାହାକି ଦେଖିବେ ଆପଣ, ଏଠି ବହୁତ ସାରା ଦୋକାନ ଅଛି। ଆଉ ମୁଁ ଏଠି ପହଞ୍ଚି ସାରିଲା ପରେ ମୋ ନିଜକୁ ଏତେ ଖୁସି ଲାଗୁଛି, ମୁଁ ତ ମୋ ନିଜକୁ ବିଲକୁଲ ଅଟକେଇ ପାରୁନି। ଗେଟ୍କୁ ମୁଁ ବାହାରେ ପଟେ ଦେଖିଥିଲି, କିନ୍ତୁ ଭିତର ପଟେ ଦେଖିଲା ପରେ ଆହୁରି ସୁନ୍ଦର ଲାଗୁଛି। ଜୟ ଶ୍ରୀରାମ। ଯାହାକି ଦେଖିଲେ ଏବେ ଶ୍ରୀରାମଙ୍କ ମନ୍ଦିର ଏତେ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ ଗଢା ହେଇଛି, ଆପଣ ମାନେ ଗଲେ ସେଠାରୁ ଆପଣ ମାନଙ୍କୁ ବି ଆସିତେ ଇଚ୍ଛା ହବନି। ଏବେ ଧୀରେ ଧୀରେ କରି ମନ୍ଦିର ଆଡକୁ ଆମେ ଆଗେଇଲେ, ଯାହାକି ମନ୍ଦିର ପାଖାପାଖି ପହଞ୍ଚି ସାରିଲା ପରେ ମନ୍ଦିର ଗେଟ୍ ବନ୍ଦ ହେଇଯାଇଥିଲା। ଆଉ ମୁଁ ସେଠି ଠିଆ ହେଇ ଗେଟ୍ ଫାଙ୍କ ଦେଇ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଟ୍ରାଏ କରୁଥିଲି। କଣ ବି ଆଉ କରିପାରିବା, ଏମିତି ଟାଇମରେ ଆମେ ଆସିକି ପହଞ୍ଚେ, ଯାହାକି ଏଇ ଟାଇମରେ ସବୁବେଳେ ମନ୍ଦିର ବନ୍ଦ ହେଇ ରହିଥାଏ। ମନ୍ଦିର ସାମ୍ନା ଗେଟ୍ ପାଖରେ ଠିଆ ହେଇ ଭିତରକୁ ମୁଁ କ୍ୟାମେରା ଜୁମ୍ କରୁଥିଲି, କିନ୍ତୁ ଆଗରେ କଣ ଲେଖା ହେଇଥିଲା ନିଜେ ଦେଖି ନିଅନ୍ତୁ। ମନ୍ଦିର ଓହ୍ଲେଇ ସାରିଲା ପରେ ଏଠି ମା ଲକ୍ଷ୍ମୀଙ୍କର ମନ୍ଦିର ଗୋଟେ ଦେଖିବାକୁ ମିଳିଲା। ଯେତିକି ସବୁ ଲୋକ ଆସିଥିଲେ, ମନ୍ଦିର ଦର୍ଶନ ସାରି ଖରାରେ ଥକା ହରାରେ ମନ୍ଦିର ଆଗରେ ଆଶ୍ରୟ ନେଉଛନ୍ତି। ଚାଲନ୍ତୁ ସମସ୍ତେ ମିଶିକି ନାରା ଲଗେଇବା, ଜୟ ଶ୍ରୀରାମ। ମନ୍ଦିର ଏତେ ସୁନ୍ଦର ହେଇଛି, ମୋତେ ଏଠାରୁ ଯାଇତେ ବିଲକୁଲ ଇଚ୍ଛା ହଉନି। ଏଠି ଯୋଉ ଆଣ୍ଟି ଫଟୋ ଉଠଉଛନ୍ତି, ସିଏ ଆମ ଓଡିଶା ବାହାରୁ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି। ଆଉ ଏଠି ଆମ ନାଗେଶ ତାଙ୍କର ଫଟୋ ଉଠେଇ ଦଉଛି। ଆଉ ଏପଟେ ପୁଣି ଶ୍ରୀ ଗଣେଶଙ୍କର ମନ୍ଦିର ଗୋଟେ ଅଛି। ଏପଟେ ସାଇଡ କିଛି ଗଛ ବଛ ଲଗାଇ ଛୋଟିଆ ପାର୍କ ଟାଇପରେ ବି କରାହେଇଛି। ଯାହା ବି କୁହ ଭାଇ, ମନ୍ଦିରଟା କିନ୍ତୁ ମନ୍ଦିର ଲେବୁଲ ଠାରୁ ବି ଅଧିକ ହେଇଛି, କାହିଁକି ନା ଏଇଟା ଆମ ରାମଙ୍କ ମନ୍ଦିର ନା, ସେଥିପାଇଁ। ଆଉ ଏଠି ମହାଦେବକୁ ବି ପୂଜା କରାହଉଛି। ଫାଇନାଲି ଆମ ମନ୍ଦିର ବୁଲା ସରିଲା, କିନ୍ତୁ ଆମକୁ ମନ୍ଦିରରୁ ଯାଇତେ ଇଚ୍ଛା ନଥିଲା। କଣ କରିବା, ଘରକୁ ତ ଯାଇତେ ହବ ନା। ଆଉ ହଁ, ମୋର ତ ମନ୍ଦିର ବୁଲାବୁଲି କାମ ସରିଯାଇଛି। ଆପଣମାନେ ବି ଆସନ୍ତୁ, ଶ୍ରୀରାମଙ୍କ ମନ୍ଦିର ବୁଲି ବୁଲାକି ପୁରା ଫୁଲ ଆନନ୍ଦରେ ମଜା ନେଇକି ଯାଆନ୍ତୁ।